ଆମକୁ ଏଇଠି ଯାହା ମ୍ୟାନେଜର ଏଇ ଅଫିସରେ ଏଇଠି ରହିଛନ୍ତି ବ୍ୟାଙ୍କ।
ମୁଁ ବହି ପ୍ରିଣ୍ଟ କରିବା ପାଇଁ ଚାହୁଁଛି। ମୁଁ ତ ଯାଇପାରୁନି, ପଛପଟ ଆଗପଟ କେହି ବାଟ ଯାଇପାରୁନି।
ପୋଷ୍ଟ ଅଫିସରେ ବ୍ୟାଙ୍କରେ ଭିଡ଼, କୁପନ ପାଇଁ ଠେଲାପେଲା ହୋ ହଲ୍ଲା। ସୁଭଦ୍ରା ଯୋଜନାକୁ ନେଇ ଲୋକେ ହନ୍ତସନ୍ତ। ଗତ କିଛି ଦିନ ପୂର୍ବେ ସୋର ପୋଷ୍ଟ ଅଫିସ ପରିସରରେ ଦଳା ଚକଟା ସହ ପୋଲିସ କର୍ମୀ ବିଶୃଙ୍ଖଳିତ ପରିସ୍ଥିତିକୁ ସୁଧାରିବାକୁ ଦେଖିବାକୁ ମିଳିଥିଲା। ସେହିପରି ଆଜି ସୋର ଅନନ୍ତପୁର ଏସ୍ବିଆଇ ଶାଖାରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ସକାଳ 9 ଘଟିକାରେ ବ୍ୟାଙ୍କ ଖୋଲିବା ପୂର୍ବରୁ ପ୍ରବଳ ଭିଡ଼ ଦେଖାଦେଇଥିଲା। ବ୍ୟାଙ୍କ ଖୋଲିବା ମାତ୍ରେ ଲୋକେ କୁପନ ପାଇବା ପାଇଁ ଠେଲାପେଲା ହୋଇଥିଲେ। ବ୍ୟାଙ୍କ ପ୍ରତ୍ୟେକ ଦିନ 40ଟି କୁପନ ଦେଉଥିବା ବେଳେ ବ୍ୟାଙ୍କ ଆଗରେ 200ରୁ ଉର୍ଦ୍ଧ୍ୱ ଲୋକେ ଅପେକ୍ଷାରେ ରହିଥିଲେ। ବ୍ୟାଙ୍କ ଖୋଲିବା ପରେ କୁପନ ଦେବାକୁ ନେଇ ଲୋକେ ଠେଲାପେଲା ହୋ ହଲ୍ଲା ଦେଖିବାକୁ ମିଳିଥିଲା। କିଛି ଲୋକେ ଅପେକ୍ଷା କରି କୁପନ ପାଇନଥିବା ବେଳେ କିଛି ମୁଷ୍ଟିବହୁଳ ଠେଲାପେଲା କରି କୁପନ ନେଇଥିଲେ। ତାହାକୁ ନେଇ କିଛି ଅସନ୍ତୋଷ ଦେଖିବାକୁ ମିଳିଥିଲା। Bureau report, TMDL TV.
Smita Rani Nayak, ମୋ ଘର ଗୁଡ଼। ଏଠି ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କକୁ ମୁଁ 3 ଦିନ ହେଲା ଆସୁଛି, କିନ୍ତୁ ମୋ କାମ ପାଇଁ ବହି ପ୍ରିଣ୍ଟ କରିମି ଆଉ ବହିଟା ଚେକ୍ କରିମି, ପଇସା ବି ଭରିମି, ସେତିକି ମୁଁ କରିପାରୁନି। ଠେଲା ପେଲାର ବହୁତ ଲୋକ ଆସୁଛନ୍ତି, KYC କିଏ ଭରିବ, କିଏ କ'ଣ କରିବ, ଏମିତି ଠେଲା ପେଲା ହେଉଛନ୍ତି। ଆମେ ତ ଠେଲିକି ପଶି ପାରୁନୁ ଆଉ ମରାମରି ବି ତା ଭିତରେ ନାଗୁଛନ୍ତି ଲେଡ଼ିଜ୍ମାନଙ୍କ ଭିତରେ। 3 ଦିନ ହେଲା ଫେରିକି ଯାଉଛୁ, କରିପାରୁନି କାମ। ଆଉ ମୁଁ ଆଜି ଆସିଲା, ତାର କାମ ଆଜି ହେବ କି ନାହିଁ ଠିକ୍ ନାହିଁ। ଆଜି 40 ଜଣଙ୍କୁ କୁପନ୍ ଦେଇଛନ୍ତି। 40 ଜଣଙ୍କ ଭିତରେ ମୁଁ କୁପନ୍ ପାଇପାରିନି, କିନ୍ତୁ ମୁଁ ବହି ପ୍ରିଣ୍ଟ କରିବା ପାଇଁ ଚାହୁଁଛି। ମୁଁ ତ ଯାଇପାରୁନି, ପଛପଟ ଆଗପଟ କେହି ବାଟ ଯାଇପାରୁନି। ଆଉ ମୁଁ ଚାହୁଁଛି ଏଇଟା ସିଷ୍ଟମେଟିକ୍ ଭାବରେ କାମ ହେଲେ ଭଲ ହୁଅନ୍ତା। ଗୋଟେ ଲାଇନ୍ର KYC, ଗୋଟେ ଲାଇନ୍ର ପଇସା ଭରିବେ କି ୱିଡ୍ର କରିବେ, ବହି ପ୍ରିଣ୍ଟ କରେ, ଏମିତି କଲେ ଭଲ ହୁଅନ୍ତା। ଆଉ ଗୋଟିଏ ଲାଇନ୍ର ସବୁ ଲୋକ ରହିଲା ବେଳକୁ ଠିକ୍ରେ କାମ ହେଉନି, ଆମେ ଠିକ୍ ସେ ଏଠି କାମ କରିପାରୁନୁ।
ସାରମଳିକା।
ଘର?
ଘର ମୂଳିକା ଆଧାର।
କଣ?
କଣ ହେଇଛି ନାଇଁ କି ଏଇ ଯେ କ୍ୟାସ୍ ଫର୍ମ ଦେଇଯାଇଛି ନା ଆଧାର ଲିଙ୍କ ପାଇଁ ଦେଇଥିଲି 6 ତାରିଖରେ। ସେଦିନ ମଙ୍ଗଳବାର ଦିନ ଆସିଲି, କହିଲେ 6 ତାରିଖ ଫର୍ମ କାଢ଼ ହବ। ମୋ ପୁଅ ହେଇଆଡ଼େ ଥିଲା, ସେଦିନ ବାହାରକୁ ଯିବ, ମୁଁ ତାକୁ ଫୋନ୍ କଲି, ଆସିଲା। ମୋ ପୁଅ ନିଜେ ଫର୍ମ କାଢ଼ିଲା, କାଢ଼ି ତାକୁ ପୁରେଇ ଦେଲେନି, ଲାଇନ୍ ଦେନୁ। ତାପରେ ଗନୁ, ଏ ମ୍ୟାନେଜର କହିଲେ ଶନିବାର ଦିନ ମାଉସୀ ଆସି ମୁଁ କରିଦେବି। ମୁଁ ଆସିକିରି ଏଇଠି କେତେ ମୁଣି ବସିଛି, ସେ ତାଙ୍କର ପିକନ ଦେଇଛନ୍ତି, ଯାହାକୁ ଛାଡ଼ି ଆମକୁ ଛାଡ଼ୁନାହାନ୍ତି। କୁକୁର ଭଳିଆ ଗୁଡଉଛନ୍ତି ଆମକୁ। ଏଇଠି ଯାହା ମ୍ୟାନେଜର ଏଇ ଅଫିସରେ ଏଇଠି ରହିଛନ୍ତି ବ୍ୟାଙ୍କ। ଆମେ ଆଉ ଦମୁ ନାହିଁ, 40ଟା କରୁଛୁ, ଆଉ ଦମୁ ନାହିଁ। ମନା କରାଯିବ, ଆମେ ରାଗୁଛୁ, ଏଇ ପାଟି କରୁଛୁ। ଆମେ ଘର ଦ୍ୱାର ଛାଡ଼ି ଡେଲି ଡେଲି କେତେ ଆସିବୁ?